ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାଅ ସମସ୍ତେ। ତ ସାଙ୍ଗମାନେ, କିଛି ଦିନ ହବ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି, ତ ଭିଡ଼ିଓ ବି ବନେଇ ବି ପାରୁନି, ସମୟ ହଉନି ବନେଇବା ପାଇଁ। ଏବେ ତ ସିଜିନ୍ ଚେଞ୍ଜ ହଉଛି, ମାଙ୍କ ଦେହ, ମୋ ସ୍ତ୍ରୀ ଦେହ, ମୋ ପୁଅ ଦେହ, ସମସ୍ତଙ୍କ ଦେହ ଖରାପ ଆମ ଫ୍ୟାମିଲିରେ, କେବଳ ମୋତେ ଛାଡ଼ିକି ସମସ୍ତଙ୍କୁ ଜ୍ୱର, ଥଣ୍ଡା, କାଶ ସବୁ ହଉଛି। ମୁଁ କାଲି ମୋ ପୁଅକୁ ନେଇ ଯାଇଥିଲି ଭଦ୍ରକରେ, ଭଲ ଡକ୍ଟର ଗୋଟେ ଦେଖେଇଲି। ଦେଖିଲା ପରେ ତାଙ୍କ ମେଡ଼ିସିନ ଖାଇଲା ପରେ ତାର ଟିକେ ଦେହ ଭଲ ଅଛି। ତ ଆଜି ମାଆଙ୍କୁ ନେଇକି ଯାଇଥିଲି, ମାଆଙ୍କ ଦେହ ବି ଭଲ ନାହିଁ। ତ ଆଜି ମେଡ଼ିକାଲରେ ଦେଖିଲି, ବଡ଼ ମେଡ଼ିକାଲରେ ଭଦ୍ରକରେ। ଆଉ ସେଠି ଡକ୍ଟର ଦେଖିଲା ପରେ ନର୍ମାଲ ରିପୋର୍ଟ ବାହାରିଲା, ଡେଙ୍ଗୁ ଫେଙ୍ଗୁ କିଛି ନଥିଲା, ଏମିତି ମାଇନର ଜ୍ୱର ହେଇଛି। ତ ଜ୍ୱର ଟିକେ ଟାଇମ୍ ଲାଗିବ ଛାଡ଼ିବା ପାଇଁ। ମେଡ଼ିସିନ ଫେଡ଼ିସିନ ନେଇକି ଆସିଲି ସବୁ। ସେଥିପାଇଁ ମୋତେ ଟାଇମ୍ ହେଉନାହିଁ ଭିଡ଼ିଓ ବନେଇବା ପାଇଁ। ତ ଆଜିଠୁ ଟ୍ରାଏ କରୁଛି ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ମୋତେ ଟିକେ ଖୁସି ଲାଗୁଛି। ତ ଦେହ ସମସ୍ତଙ୍କର ଟିକେ ଭଲ ଆଡ଼କୁ ଆସିଲାଣି। କାଲିକା ପାଇଁ ଗୋଟେ ଭିଡ଼ିଓ ପୋଷ୍ଟ ହେଇଛି, ତ ଦେଖିବା ସେଟା କେମିତି ଲାଗୁଛି, କ'ଣ ହେଉଛି। ସେଟା ଭଜନ ଉପରେ କରାହେଇଛି, ତ କାଲି ଦେଖିଲେ ଜଣାପଡ଼ିବ। ତ ସନ୍ଧ୍ୟା ହେଇଗଲାଣି, ଏବେ ମୁଁ ଘରକୁ ଯାଉଛି। ତ ବିଲ ରହିଲେ କେତେବେଳେ ସାପ ଫାପ ଏଠି ସବୁ ଅଛନ୍ତି ବିଲରେ, ଆଉ ଅନ୍ଧାର ହେଇଗଲେ ଯିବା ପାଇଁ ଅସୁବିଧା ହବ। ତ ମୁଁ ଘରକୁ ଯାଉଛି ଏବେ, ରଖୁଛି, ବାଏ ବାଏ, ଟାଟା।